ଦୁଇ_ମୁଣ୍ଡିଆ_ସାପ_ଭଳି_ଆଚରଣ_କରୁଛି ତାଲିବାନ। କହୁଛି_ଗୋଟିଏ_କଥା, କରୁଛି ଆଉ ଗୋଟିଏ କଥା। ସବୁଠୁ ଅଧିକ ଚିନ୍ତାଜନକ ସ୍ଥିତିରେ ଆଫଗାନ୍ ମହିଳା। ଆତଙ୍କୀଙ୍କ ହାତକୁ ଆଫଗାନିସ୍ତାନ ଶାସନ ଚାଲିଯିବା ପରେ ଆଫଗାନ୍ ଲୋକଙ୍କ ଭବିଷ୍ୟତ କ'ଣ ହେବ ତାହା କେହି ଜାଣିନାହାନ୍ତି। ଆଉ ଏହାଠୁ ଅଧିକ ସନ୍ଦିହାନ ସ୍ଥିତିରେ ରହିଛି ମହିଳାଙ୍କ ଅବସ୍ଥା। ଆନ୍ତର୍ଜାତିକ ଚାପ ଆଗରେ ନିଜର ଚେହେରା ଲୁଚାଇବାକୁ ତାଲିବାନ ମହିଳାଙ୍କୁ ଅଧିକାର ମିଳିବ ବୋଲି କହୁଛି ସତ, କିନ୍ତୁ ସର୍ତ୍ତ ରଖିଛି। ଆଉ ସର୍ତ୍ତ ହେଉଛି ସରିଆ କାନୁନ। ତାଲିବାନ ବର୍ବରତାର କାହାଣୀ କହିଲେ ଆଫଗାନ୍ ମହିଳା। କହିଲେ ଆତଙ୍କୀ ଶାସନରେ କେମିତି କଟୁଛି ମହିଳାଙ୍କ ଦିନ। ପୂର୍ବରୁ ଆଫଗାନିସ୍ତାନ ସରକାରଙ୍କ ଅଧୀନରେ ଚାକିରି କରୁଥିବା ଜଣେ ମହିଳା ଅଧିକାରୀ ନିଜ ନାମ ଗୋପନ ରଖି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଆମେ ଏକ ନର୍କର ଜୀବନ ବଞ୍ଚୁଛୁ। ଏମିତି ଅବସ୍ଥାରେ ମହିଳା ଅଛନ୍ତି ଯେ ନିଜ ଉପରେ ଘୃଣା ଆସିଯାଉଛି। ଏହି ଅବସ୍ଥାରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମହିଳା ଅଧିକାରୀ ରଖିଥିବା ଏହି ବୟାନ ହିଁ ତାଲିବାନୀ ବର୍ବରତାକୁ ପ୍ରମାଣ କରୁଛି। ଏହି ମହିଳା ଅଧିକାରୀ ଏବେ କାବୁଲ ଛାଡ଼ି ଦେଇଥିବା ବେଳେ ତାଲିବାନୀ ଆତଙ୍କବାଦୀମାନେ ତାଙ୍କୁ ଖୋଜୁଥିବା ଜଣାପଡ଼ିଛି। ଏହା ପୂର୍ବରୁ ଯେତେବେଳେ 5 ବର୍ଷ ଧରି ତାଲିବାନ ଆଫଗାନିସ୍ତାନରେ ଶାସନ କରିଥିଲା, ସେତେବେଳେ ମଧ୍ୟ ମହିଳାଙ୍କ ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଥିଲା। Bureau report, Odisha Reporter.